ବାବା ଆସନ୍ତୁ, ବାବା ଆସିଲେ ସମସ୍ତେ ଉପକୃତ ହେବେ। ବାବା କିଛି ଖରାପ ନାହିଁ, ବାବାଙ୍କର ଅନିଷ୍ଟ କରୁନାହାନ୍ତି। ଆମ ଗାଁରେ ବାବା ରହିଛନ୍ତି, ଆମେ ଯାହା କହିବା ବାବା ଆମ କଥାରେ ଚାଲିବେ ନା। ଆଉ ଥିଲା ସେ ବାହାରେ ସବୁ ରହିକି ପୂଜାପୂଜି କରୁଥିଲେ। ଆଉ ଗଣେଶ ପୂଜା କରିବେ ବୋଲି ଆଗ୍ରହ ତାଙ୍କର ଥିଲା। ଆଉ ରବିବାର ରବିବାର ସବୁ ଆସନ୍ତି ସବୁ ଲୋକ, ସବୁଦିନ ତ ଦଣ୍ଡବତ କରି ଯାଉଛନ୍ତି। ଆଉ ସବୁଦିନ କାର ଆସୁଛି, ସବୁଦିନ ବାବା ଗଲା ଦିନଠୁ ଲୋକ ସେଇଠିକି ଆସୁଛନ୍ତି। ତାଙ୍କର ଯିଏ ଭକ୍ତ ସେ ଆଉ ଛାଡ଼ୁନାହାନ୍ତି, ଆସୁଛନ୍ତି। ଭିତରକୁ ଯାଇନାହାନ୍ତି, ପଦାରେ ସବୁ କରୁଥିଲେ। ଭିତରକୁ କିଏ କେମିତି ଛାଡ଼ନ୍ତି କ'ଣ କରନ୍ତି ମୁଁ ଆଉ ତାକୁ ଦେଖିନି। ହଁ, ଥରେ 10-50 ଜଣ 100 ଖଣ୍ଡେ ଆସିଥିଲେ। ବାବା କ'ଣ ମୁଁ ଜାଣିନି କୋଉଠି ଅଛନ୍ତି। ବାବା ତ ଯାଇଥିଲେ ବାହାରକୁ, ଯେଉଁ ଆମର ବାହାରିଲେ ଠାକୁର ବାହାରିଲେ ସେ ବାହାରକୁ ପଳାନ୍ତି। ଆଉ ତାପରେ ସେ ବାହାରକୁ ଯାଇଥିଲେ, ଆଉ କେଉଁଠି ଯାଇଥିଲେ ମୁଁ ଜାଣିନି। ହଁ, ଏଠି ଭଲ ଲାଗୁଥିଲା ବାବା, ଖରାପ କ'ଣ ଥିଲେ? ବାବା ସହିତ ଲୋକ ବହୁତ ଉପକୃତ ହେଉଥିଲେ। ଦୋକାନ ବଜାର, ଅଟୋବାଲା, ଢିଙ୍କି ଭୋଗ ଆଉ ଇଆଡ଼ୁ ସିଆଡ଼ୁ ବହୁତ ଲୋକ ଡେଲି ଗାଧୁଆବେଳେ ଯଦି 500 300 ଖାଉଥିଲେ, ରାତିରେ 500 300 ହଜାର ଖାଉଥିଲେ। ଆଉ ବାବା ଉପକୃତ କେତେ ଗରିବ ଗୁରୁବା ଭଲ ମନ୍ଦ ଆସି ଦୁଃଖୀ ରଙ୍କି ଚଳୁଥିଲେ। ଆଉ ସେଗୁଡ଼ା ସବୁ ବନ୍ଦ ବାନ୍ଦ ହେଇଗଲା। ଇଏ ଦିନ କେମିତି ରାତି କେମିତି ବାବା ଥିଲା ଜଣା ନଥିଲା। ବାବା ଆସନ୍ତୁ, ବାବା ଆସିଲେ ସମସ୍ତେ ଉପକୃତ ହେବେ। ବାବା କିଛି ଖରାପ ନାହିଁ, ବାବାଙ୍କର ଅନିଷ୍ଟ କରୁନାହାନ୍ତି। ଆମ ଗାଁରେ ବାବା ରହିଛନ୍ତି, ଆମେ ଯାହା କହିବା ବାବା ଆମ କଥାରେ ଚାଲିବେ ନା। ଆଉ ଯଦି ଆମର କିଛି ଅସୁବିଧା ହେଉଛି, ଭଲ କରିଛି, କାହିଁକି ଅସୁବିଧା ହେଉଛି କ'ଣ ଆମେ ସେଇଟା ସମାଧାନ କରିବାନି ବସିକି? ଆଉ ବାରମ୍ବାର ଏମିତି ତା ପଛରେ ଗୋଟା ମିଛ କଥା କହି ଭଲ ଜଣକୁ ଫସେଇବାଟା ଠିକ୍ ନୁହେଁ।